ଅନନ୍ତ ମହିମା ସାଗର ମଠଠାରେ କଳାହାଣ୍ଡି ଜିଲ୍ଲା ଏବଂ ଛତିଶଗଡ଼ ରାଜ୍ୟର କୌପିନଧାରୀ ମହିମା ସମାଜର ସାଧୁ ସନ୍ଥମାନେ ମିଶି ଶୋକ ସଭାର ଆୟୋଜନ କରିଥିଲେ। ଗତ 22 ତାରିଖ ଦିନ କୋର୍ଟ ବକଳଧାରୀ ମହିମା ସମାଜକୁ ଥଇଥାନ ବଦଳରେ 144 ଧାରା ଅନୁଯାୟୀ ଇଚ୍ଛା ମୁତାବକ ମନ୍ଦିରକୁ ମାଟିରେ ମିଶାଇ ଦିଆଯାଇଥିଲା। ଏହି ଘଟଣାକୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ, କୌପିନଧାରୀ ସମାଜ, ଜଗତ ଭଗତ ସମେତ ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣା କୌପିନଧାରୀ ମହିମା ସମାଜକୁ କଠୋର ଆଘାତ କରିଛି।
ମୋର ପରିଚୟ ହେଲା ଶ୍ରୀମଦ ଉଦୟନାଥ ବାବାଜୀ, ଅନନ୍ତ ମହିମା ଶକ୍ତି ସାଗର ଗୋ ସେବା କେନ୍ଦ୍ର, ଗ୍ରାମ କାଣ୍ଡସର, ଜିଲ୍ଲା ଗରିଆବନ୍ଦ, ଛତିଶଗଡ଼ର ନିବାସୀ। ଯେଉଁ ବିଶ୍ୱ ପ୍ରସିଦ୍ଧ ମହିମା ଗାଦିରେ ଯେଉଁ ଆମର କୌପିନଧାରୀ ମହିମା ସମାଜର ଅଖଣ୍ଡ ଦୀପ ମନ୍ଦିର ଏବଂ ଧୁନି ମନ୍ଦିର, ଭେକ ମନ୍ଦିର ଯେଉଁ ଭଙ୍ଗାଗଲା, ବିଚ୍ଛେଦ ଉଚ୍ଛେଦ କରାଗଲା, ତାହା ବହୁତ ଦୁଃଖଦାୟୀ ଘଟଣା ଅଟେ। ଆମର ସମ୍ପୂର୍ଣ୍ଣ କୌପିନଧାରୀ ସମାଜର ପାଇଁ ବହୁତ କଷ୍ଟଦାୟକ କଥା ଅଟେ। ଏଠି ଏ ଉଚ୍ଛେଦ ନେଇକରି ମୁଁ ବହୁତ ଘୋର ନିନ୍ଦା କରିବି କି ଆଜି ଆମର କୌପିନଧାରୀ ସମାଜର ଆସ୍ଥାକୁ ବହୁତ ବଡ଼ ଠେସ୍ ପହଞ୍ଚେଇଛନ୍ତି। ଏଣୁ କୌପିନଧାରୀ ସମାଜର ଆସ୍ଥାର କେନ୍ଦ୍ରକୁ ଉଚ୍ଛେଦ କରି ଅନୁଚିତ କାର୍ଯ୍ୟ କରିଛନ୍ତି।
କୃପା ସିନ୍ଧୁ ବାବା ସମଗ୍ର ମାନବ ସଂସାର ପାଇଁ ଅଲେଖ ଜ୍ୟୋତି ପ୍ରଜ୍ୱଳନ କରିଥିଲେ। ତାହା ଦୀର୍ଘ ସମୟ ଧରି ଅବ୍ୟାହତ ରହି ଆସୁଥିଲା। ତାକୁ ପାଣି ପକାଇ ବକଳଧାରୀ ବାବା ଲିଭାଇ ଦେଇଥିଲେ। ତା ସହିତ ବତୀ ମନ୍ଦିର ଓ ଧୁନି ମନ୍ଦିରକୁ ଜେସିବି ଦ୍ୱାରା ଧରାଶାୟୀ କରାଯାଇଛି। କୌପିନ ମହିମା ସମାଜର ଭକ୍ତମାନେ ଏବଂ ସାଧୁ ସନ୍ଥ ଏହାକୁ ସହଜରେ ଭୁଲି ପାରିନାହାନ୍ତି।
ମୋ ନାଁ ଭକ୍ତ ଶ୍ରୀ ବଳଭଦ୍ର ଦୁର୍ଗା, ବଡ଼ଫୁର୍ଲା, କଳାହାଣ୍ଡି। ବକୁଳି ଆଉ ମହିମା ସମାଜ ମାନେ କୌପିନୀ ସମାଜ କାହିଁକି ହେଲା? ପ୍ରଥମତଃ ଆମର ଭାଇମାନେ କହିଯାଇଛନ୍ତି। ହେଲେ ସର୍ବଶ୍ରେଷ୍ଠ କଥା ହେଉଛି, ଯେତେବେଳେ ମହିମା ସ୍ୱାମୀ ଦେହତ୍ୟାଗ କଲେ, ବଡ଼ କୃପା ସିନ୍ଧୁ ବାବାଙ୍କୁ ଧୁନି ସମର୍ପଣ କଲେ। ହେଲେ ଏମାନେ ପୂର୍ବବକ୍ତା କହିଲା ଭଳି ବକଲ ମାଗିଲେ, ବକଲ ନ ଦେବାରୁ ତାଙ୍କୁ ତଡ଼ିଦେଲେ। ତଡ଼ି ଦେବାରୁ ବାବା ନିଜେ ବତୀ ନେଇ ମହାଳ ମୂଳରେ ସ୍ଥାନ କଲେ। ସେ ସ୍ଥାନ ତୃତୀୟ ବେଡ଼ାରେ ଅଛି, ସତ କଥା। ହେଲେ ଯଦିଓ ତୃତୀୟ ବେଡ଼ାରେ ଅଛି, ତାଙ୍କର ବି ହେଇଥାଇପାରେ ଯେ କୌପୁନୀ ସମାଜର ହକ୍ ଅଛି କି ନାହିଁ ନା ସେ ତୃତୀୟ ବେଡ଼ାକୁ ଥାଇପାରେ। କୋର୍ଟ କ'ଣ ବିଚାର କରିନାହିଁ? ଦୁଇ ଦଳର ସମ୍ପତ୍ତି ବୋଲି ଜାଣିନାହାନ୍ତି? ଆଉ କୋର୍ଟ ସାହେବକୁ ମୁଁ କହିବି ପଦେ ଯେ ସେ ମହିମା ଧର୍ମର କେତେ ପ୍ରକାର କଥା ଜାଣିଛନ୍ତି ଯେ ରାୟ ଦେଲେ ଯେ ଇଏ ମହିମା ଧର୍ମ ବାଲା ଠିକ୍ ନାହିଁ, ଆର୍ ଏ ସେ ମହିମା ଧର୍ମ। ମହିମା ଧର୍ମ କେତେଟା କି? ଗୋଟେ। ସେ କାହିଁକି ଏତେ ଅନ୍ୟାୟ କଲେ ସେଇଟା ପ୍ରଭୁ ବୁଝିବେ। ଆମର ଆତ୍ମା ଯେତେ କାନ୍ଦୁଛି, ସେ ଆମର ଦୁଃଖ ସେ ପ୍ରଭୁ ବୁଝିବେ।
ଉକ୍ତ ବିଷୟକୁ କେନ୍ଦ୍ର କରି ଛତିଶଗଡ଼ର କାଣ୍ଡସର ମହିମା ମଠରେ ଶୋକ ସାବ୍ୟସ୍ତ କରାଯାଇଛି।
ଭୁଲଟା ମାନେ କୋର୍ଟର ଆଦେଶକୁ ଯଦିଓ କାର୍ଯ୍ୟକାରୀ ହେଇଛି, ତଥାପି ବି ଏଟାକୁ ଗୋଟେ ଭାତୃଭାବର ସହିତ, ସହାନୁଭୂତିର ସହିତ ଏହାର ସମାଧାନ ହେଇପାରିଥାନ୍ତା ଯଦି ବକଳଧାରୀ ସମାଜ ଚାହିଁଥିଲେ।
ଉକ୍ତ ସଭାରେ ରାଜ୍ୟର ଶତାଧିକ ଭକ୍ତମାନେ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ଶ୍ରୀମଦ୍ ହର ବାବା, ଶ୍ରୀମଦ୍ ଉଦୟନାଥ ବାବା, ଶ୍ରୀମଦ୍ ମନାତ୍ମକ ବାବା ଓ ବିଭିନ୍ନ ଜିଲ୍ଲାର ଭକ୍ତମାନେ ଉକ୍ତ ଉଚ୍ଛେଦ କାର୍ଯ୍ୟକ୍ରମକୁ ପକ୍ଷପାତ ଘଟଣା ବୋଲି ମତ ପ୍ରକାଶ କରିଥିଲେ।
ମୋର ନାମ ହେଉଛି ଆଜ୍ଞା ବୈଦ୍ୟରାଜ ଭକ୍ତ, ବଡ଼ ଭାଇ, ଛତିଶଗଡ଼। ମୋର ଘର ହେଉଛି ଶଗଡ଼ା। ଆଉ ଅନନ୍ତ ମହିମା ଶକ୍ତି ସାଗର ଗୋସେବା କେନ୍ଦ୍ର କାଣ୍ଡସରରେ ମୁଇଁ ପ୍ରଚାରିତ ଅଛେ ଆଉ ମୁଁ ଛତିଶଗଡ଼ର ନିବାସୀ। ସେଟା ଆଜ୍ଞା ଆମର ଧର୍ମପୀଠ ଆସ୍ଥା କେନ୍ଦ୍ର ଅଟେ। ତାକୁ ଆମର କୌପିନୀଧାରୀ ମହିମା ସମାଜ, ବକ୍କଳଧାରୀ ମହିମା ସମାଜର ଅନ୍ତର୍ଭୁକ୍ତ ଜାଗା ଯେ ଦୁଇ ପକ୍ଷକୁ ନ ନେଇ ଯେଉଁ ଆମର ଆସ୍ଥା କେନ୍ଦ୍ରକୁ ଭାଙ୍ଗି ଦିଆଗଲା, ତାକୁ ଧୂଳିସାତ କରାଗଲା, ସେଥିପାଇଁ ଆମର ମନ ଭାରି ଦୁଃଖ। ଆଉ ଆମେ ସେଥିପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁଁ। ଏତିକି ମୋର କହିବା।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ଡୋମାଣି ଟିଭି।